ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ତ୍ରୟ ଦିବସ ବ୍ୟାପୀ ଶ୍ରୀ ଶ୍ରୀ ଶିବ ଭଗବାନଙ୍କର ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କଦମପାଳ ଗ୍ରାମ ହରିବୋଲିଆ ମଠ ବଟେଶ୍ୱର ପୀଠ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତଙ୍କ ଯଜ୍ଞର ସୁବିଧାନ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଧର୍ମୀୟ ଚେତନା ବ୍ୟବସ୍ଥା ଯଥା ଅଙ୍କୁରୋପଣ, କଳସ ଯାତ୍ରା, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଯଜ୍ଞାରମ୍ଭ, ଅଗ୍ନି ସ୍ଥାପନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ସାଙ୍ଗକୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ପୁରାଣଗଣ୍ଠି କାର୍ଯ୍ୟକ୍ରମର ପ୍ରବଚକ ରବୀନ୍ଦ୍ର ମହାନ୍ତି ଓ ସାଥୀମାନଙ୍କ ଦ୍ୱାରା ପ୍ରବଚନ ବେଶ୍ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପୂର୍ଣ୍ଣାହୁତି ଦିବସ ଦିନ କଦମପାଳ ତଥା ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳି ସହିତ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ଧର୍ମଶାଳାର କଦମପାଳରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।